ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି। ରେସିପିଟି ହେଲା ଅଣ୍ଡା ତଡ଼କା। ଦେଖନ୍ତୁ ଫ୍ରେଣ୍ଡ, 2 ମୁଠା ତଡ଼କାକୁ ମୁଁ 7ରୁ 8 ଘଣ୍ଟା ଭିଜେଇ ନେଇଛି। ଦେଖନ୍ତୁ, ମୁଁ ତଡ଼କାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ତାହାକୁ ପ୍ରେସର କୁକରରେ ଦେଇ 3ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଚାଲନ୍ତୁ, କୁକରରେ ଦେଇଦେବା ସବୁଗୁଡ଼ାକୁ। ଦେଖନ୍ତୁ, କୁକରରେ ସବୁ ଦେଇଦେଲି। ଏବେ ପାଣି ଦେବା। ପାଣି ବେଶୀ ଦେବେନି, ଯେମିତିକି ବୁଡ଼ିକି ରହିବ। ପାଣି ଦେଇଦେଲି। ଏବେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା ଏବଂ ଏତିକି ବଡ଼ ଲେମ୍ବୁକୁ ଚିପୁଡ଼ି ଦେବା ସେଥିରେ। ପ୍ରେସରର ଲିଡ଼୍କୁ ବନ୍ଦ କରି ଗ୍ୟାସରେ ବସାଇଦେବା। ଏବେ ଗ୍ୟାସ୍ ଅନ୍ କରିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 3ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏବେ ପ୍ରେସରରେ 3ଟି ସିଟି ହେଇଯାଇଛି। ଏବେ ଆମେ ପ୍ରିପେୟାର କରିବା ଅଣ୍ଡା ତଡ଼କା। ଚାଲନ୍ତୁ ଦେଖିବା ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ଦେଖନ୍ତୁ, ଏଇଠି ମୁଁ ଟମାଟୋ ଗୋଟେକୁ ଛୋଟ ଛୋଟ କାଟି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି 1 ଚାମଚ, ଲଙ୍କା ଗୁଣ୍ଡ ନେଇଛି କାଶ୍ମୀରୀ ଲଙ୍କା, 2ଟି ଅଣ୍ଡା ନେଇଛି, ଆପଣ ଯେତେଟା ବି ଅଣ୍ଡା ନେଇପାରିବେ। ହଳଦୀ ଗୁଣ୍ଡ ନେଇଛି, ସୋରିଷ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଏଠି ଚିକେନ୍ ମସଲା ନେଇଛି। ଆପଣ ଚାହିଁଲେ ଚିକେନ୍ ମସଲା ବଦଳରେ ଗରମ ମସଲା ବି ନେଇପାରିବେ। କିଛି ଜିରା ନେଇଛି ଏବଂ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି। ଏବେ ଚାଲନ୍ତୁ ବନେଇବା ଅଣ୍ଡା ତଡ଼କା। ଏବେ ପ୍ରେସରକୁ ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ଅନ୍ୟପଟେ କଡ଼େଇ ବସେଇବା ଏବଂ ଗ୍ୟାସକୁ ଅନ୍ କରିବା। କଡ଼େଇକୁ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ତାତି ଆସିଲାଣି। ଆମେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ଦେଖନ୍ତୁ, ତେଲ ତାତି ଆସିଲାଣି। ଆମେ ସେଥିରେ ଜିରାକୁ ଦେଇଦେବା ଏବଂ ଜିରାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ଆମେ ପିଆଜକୁ ସେଥିରେ ଦେଇଦେବା ଏବଂ ପିଆଜକୁ ଭଲ ଭାବରେ ଭାଜିବା। ପିଆଜକୁ ଏମିତି କିଛି ସମୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏମିତି ପିଆଜକୁ ଭାଜୁଥିବା। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଆମେ ସେଥିରେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା 1 ଚାମଚ। ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ, ନହେଲେ ଚିଟକିବ। ତାପରେ ତାକୁ ଭଲ ଭାବରେ ଚଲେଇ ନେବା। ଯେତେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି, ସେତେ ପର୍ଯ୍ୟନ୍ତ ଚଲେଇବା। ଏମିତି କଷୁଥିବା ତାକୁ। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆଡ଼୍ କରିବା ଏବଂ କିଛି ଚିକେନ୍ ମସଲା ଆଡ଼୍ କରିବା। ତାକୁ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଭଲ ଭାବରେ ମସଲା ଚଲେଇ ନେଲି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଏବଂ ତାକୁ କଷି ନେବା ଆଉ ଥରେ। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ରଖିଥିବା ଟମାଟରକୁ ସେଥିରେ ଆଡ଼୍ କରିବା ଏବଂ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଲେ ଟମାଟର ସଫ୍ଟ ହେଇଥାଏ, ସେଥିପାଇଁ ଆମେ ଅଳ୍ପ ଲୁଣ ଦେବା ଏବଂ ତାକୁ ଭଲ ଭାବରେ ଚଲେଇବା। ଏମିତି କିଛି ସମୟ ଚଲେଇବା ତାକୁ ଏବଂ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଚଲାଉଥିବା। ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଅଣ୍ଡାକୁ ସେଥିରେ ଆଡ଼୍ କରିବା। ମୁଁ ଏଇଠି 2ଟି ଅଣ୍ଡା ଆଡ଼୍ କରିଛି। ଆପଣ ଚାହିଁଲେ 3ଟି, 4ଟି, ଯେତେଟା ଚାହିଁଲେ ଦେଇପାରିବେ। ଏବେ ଆମେ ତାକୁ ଭଲ ଭାବରେ ଚଲେଇ ନେବା।
ଦେଖନ୍ତୁ, ତାକୁ ଭଲ ଭାବରେ ଚଲେଇ ନେବା, ଅଣ୍ଡା ଭଜା ଯେମିତି ହୁଏ ସେମିତି। ଆପଣ ଚାହିଁଲେ ଅଣ୍ଡାକୁ ଅଲଗା ଭାଜିକି ଆଡ଼୍ କରିପାରିବେ, ମୁଁ ସେଥିରେ ହିଁ ଦେଇଦେଇଛି। ଦେଖନ୍ତୁ, ଏମିତି ଅଣ୍ଡା ଭୁଜିଆ ଭଳିଆ କରିଦେବେ। ଏବେ ମୁଁ ଏଥିରେ ଅଳ୍ପ ଲୁଣ ଦେଉଛି। ଅଣ୍ଡା ଦେଲି ତ ସେଥିପାଇଁ ମୁଁ ଲୁଣ ଆଡ଼୍ କରୁଛି। ଯେତେବେଳେ ତଡ଼କାକୁ ମୁଁ ସିଝେଇଥିଲି, ସେଥିରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଦେଇଛି। ଦେଖନ୍ତୁ, ଅଣ୍ଡା ଭଲ ଭାବରେ ଭାଜି ହେଇଗଲା। ଟମାଟର, ମସଲା ସବୁ ମିଶିକି ଅଣ୍ଡା ଭଜା ହେଇଗଲା। ଏବେ ଆମେ ସିଝେଇକି ରଖିଥିବା ତଡ଼କାକୁ ସେଥିରେ ଆଡ଼୍ କରିବା। ଏଥିରେ ଆପଣ ଚାହିଁଲେ ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ। ମୁଁ ଯେତେବେଳେ ସିଝେଇଥିଲି, ସେତେବେଳେ ଲେମ୍ବୁ ଆଡ଼୍ କରିଥିଲି, ତ ସେଥିପାଇଁ ମୁଁ ଆମଚୁର ପାଉଡ଼ର ଦେଉନି। ଆମେ ସେଥିରେ ଆଡ଼୍ କରିବା ତଡ଼କାକୁ ଏବଂ ତାକୁ ଭଲ ଭାବରେ ଚଲେଇ ନେବା। ଯଦି ଆପଣ ଗରମ ମସଲା ଆଡ଼୍ କରିବାକୁ ଚାହିଁବେ, ଏବେ ଆଡ଼୍ କରିପାରିବେ। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏମିତି ଛାଡ଼ିଦେବା 5 ମିନିଟ୍ ଫୁଟିବା ପାଇଁ। ଦେଖନ୍ତୁ, ଆମର ଅଣ୍ଡା ତଡ଼କା ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ସେଥିରେ ବଟର୍ ଆଡ଼୍ କରିବା। ବଟର୍ ଦେଲେ ଭଲ ଫ୍ଲେଭର୍ ଆସିଥାଏ। ଏବେ ଆମେ ବଟର୍ ଆଡ଼୍ କରିବା। ଦେଖନ୍ତୁ, ଆମର ଗରମା ଗରମ ଅଣ୍ଡା ତଡ଼କା ରେଡ଼ି ହେଇଗଲା। ଏହାକୁ ଆପଣ ରୁଟି, ପରଟା, ନାନ୍ ସହିତ ଆପଣ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏହି ଅଣ୍ଡା ତଡ଼କା ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।